ତୋ ପାଇଁ ମୋ ଅପେକ୍ଷା ସେ ଝିଅ ଅଧିକା ଜରୁରୀ ନା? ତାହେଲେ ଠିକ ଅଛି, ତୁ ସେ ଚିକିକୁ ନେଇକି ରହ, ମୁଁ ମରିଯାଉଛି।
ନାଇଁ। ଝିଅ, ମତେ ନିଆଁ ଦେଖିଲେ ବହୁତ ଡର ଲାଗେ। ନାଇଁ, ମୋ ପାଖକୁ ଆଣନି, ମତେ ଡର ଲାଗେ। ଝିଅ, ମତେ ନିଆଁ ଦେଖିଲେ ବହୁତ ଡର ଲାଗେ, ତମେ ମୋ ପାଖକୁ ଆଣନି। ଜେଜେମା।
ତତେ ବାରମ୍ବାର ବୁଝେଇଲା ପରେ ବି ତୁ ମୋ କଥା ବୁଝୁନୁ ନା ରାମ? ତତେ ସେ ଝିଅର ସତ ଦେଖାଯାଉନି, ଆଉ ମୁଁ ତତେ ସେ ଝିଅ ସହିତ ଦେଖିପାରିବିନି। ସେଇଥିପାଇଁ ମୁଁ ବି ଏଇ ନିଆଁରେ ସିଆ ସହିତ ନିଜକୁ ଜାଳିଦେବି ଆଉ ନିଜକୁ ଶେଷ କରିଦେବି। ତୋ ପାଇଁ ମୋ ଅପେକ୍ଷା ସେ ଝିଅ ଅଧିକା ଜରୁରୀ ନା? ତାହେଲେ ଠିକ ଅଛି, ତୁ ସେ ଚିକିକୁ ନେଇକି ରହ, ମୁଁ ମରିଯାଉଛି।
ନାଇଁ।
ଏ ପାଗଳ, କିଛି କର। ଏମିତି କାନରେ ହାତ ଦେଇ ଠିଆଟା କଣ ହେଇଛୁ?
ଜେଜେମା, ନାଇଁ ନାଇଁ, ମୋ ପାଇଁ ମୋ ଜେଜେମା ଆଉ ସିଆଠୁ କେହି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ତା ପାଖକୁ ଯିବିନି ଆଉ ମୁଁ ତା ସହିତ ଆଉ କଥା ହେବିନି। ଜେଜେମା, ଜେଜେମା, ମୁଁ ଆଉ ତା ପାଇଁ କାନ୍ଦିବିନି। ମୁଁ ସତ କହୁଛି, ମୁଁ ପ୍ରମିସ୍ କରୁଛି ତମକୁ। ମୁଁ ତମେ ନିଆଁ ପକେଇ ଦିଅ, ତଳେ ପକେଇ ଦିଅ, ପକେଇ ଦିଅ ଜେଜେମା।
ମାନିବୁ ମୋ କଥା?
ହଁ, ତ ପକେଇ ଦିଅ, ପକେଇ ଦିଅ।
ରାମ, ରାମ, ମୋ ଧନ। ପଣ୍ଡିତଙ୍କ କହିବା ହିସାବରେ ମୋତେ ସେ ଚିକି ନାମକ ରାବଣଠୁ ମୋ ରାମ ଆଉ ସିଆକୁ ବଞ୍ଚେଇବାକୁ ହବ। ବାସ୍ ଦେବୀ ମା, ମୋତେ ଏତିକି ଶକ୍ତି ଦିଅ, ମୋ ରାମ ଆଉ ସିଆ ଉପରେ ଥିବା ବିପଦକୁ ମୁଁ ଏଡ଼େଇ ପାରେ।
ଚିକି, ତୋ ରାମ ପାଖକୁ ଆସିବାର ରାସ୍ତା ବି ମୁଁ ବନ୍ଦ କରିଦେଲି। ଏବେ ଦେଖ, ମୁଁ ତୋ ରାମକୁ କେମିତି ସବୁଦିନ ପାଇଁ ନିଜ ହାତ ମୁଠାରେ ରଖୁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।